ଅଲେଖ ଅଲେଖ ଅର୍ଥ ହେଲା, ମୋତେ ଦିନେ ଦର୍ଶନ ହେଇଥିଲା। କୋଉ ଦର୍ଶନ? ମୁଁ ରାତିରେ ଶୋଇଛି ଏବଂ ସେଇ କରେ ମୋତେ ନାଗ ମୋ ଉପରେ ଫେଣା କାଢ଼ିଛନ୍ତି, ଫେଣା କାଢ଼ି ମୋତେ ରକ୍ଷା କରିଛନ୍ତି। ଏବଂ ପ୍ରତିବର୍ଷ ଆସେ, ଏ ଚାରି ଦ୍ୱାରେ ଗୋଡ଼ ତଳ ପଡ଼ିକି ମୁଁ ଯାଏ, ପ୍ରଭୁଙ୍କୁ ସେଠି ଦର୍ଶନ ହୁଏ। ଫାଷ୍ଟ ଦର୍ଶନ ହେବ, ମୁଁ ଚାରିକର ବୁଲେ।
ଆକୃତିର ସଂଜ୍ଞା ଜାଣିପାରୁନେ। ମନେକର ଯାଉ ଗୋଟେ ଉଦାହରଣ, ଗୋଟେ ଟୋକେଇ। ଟୋକେଇଟା ତିଆରି ହେଲା କାଥିରେ? ବାଉଁଶରୁ। କିନ୍ତୁ ବାଉଁଶ ହେଲା ପଦାର୍ଥ, ତା ନାଁ ହରେଇଲା, ହେଲା କ'ଣ? ଟୋକେଇ। ତାହେଲେ ଟୋକେଇ କାହିଁ କୁହାଗଲା? ବାଉଁଶରୁ ତ ତିଆରି ହେଲା, ଟୋକେଇ କାହିଁ କୁହାଗଲା? ନା, ଟଳି ଯାଉଥିବା ପଦାର୍ଥକୁ ଟେକି ରଖିବାରୁ ନାଁ ହେଲା ଟୋକେଇ। ଢଳି ଯାଉଥିବା ପଦାର୍ଥକୁ ଟେକିବାକୁ ନାଁ ହେଲା ଢାଳ। ନେଇ ଆଣି ପାରୁଥିବାରୁ ନାଁ ଡଙ୍ଗା ହେଇଛି ନା ନାବ ହେଇଛି। କିନ୍ତୁ ନାବଟା ତିଆରି ହେଲା କେତେ? କାଠରେ। ଆମେ କଣ କାଠ ଶବ୍ଦରେ ପାରିହେବା? ତାହେଲେ ନା ଶବ୍ଦ ବ୍ୟବହାର ହେଲା, କିନ୍ତୁ ପଦାର୍ଥ ତ ହେଲା କାଠ। ନା କାହିଁ ଦିଆହେଲା? ଯେତେବେଳେ ଭାବ ଗୁଣ ଧାରଣ କଲା, ତାର ଧର୍ମ ଧାରଣ କଲା, ସେତେବେଳେ ନାଁ ପରିବର୍ତ୍ତନ ହେଲା, କିନ୍ତୁ ପଦାର୍ଥ ହେଲା କାଠ, ନୁହେଁ କି? ସେମିତି ଆମ ସମାଜରେ ଆମ ପିଲାମାନଙ୍କୁ ଆମେ ଯଦି ଠିକ୍ ଶବ୍ଦକୁ ଠିକ୍ ବୁଝେଇ ପାରିବା, ତାଙ୍କୁ ଠିକ୍ ସମୟରେ ସାନ୍ତ୍ୱନା ଠିକ୍ କଥା କହିପାରିବା, ତାହେଲେ ଆମ ଭିତରେ ଯେଉଁ ଅସ୍ନେହ ବା ସନ୍ଦେହ ଦୂରୀଭୂତ ହେବ।
ମହିମା ମହାପ୍ରଭୁ ପ୍ରଭୁଙ୍କର ଜଗତର କଲ୍ୟାଣ ନିମନ୍ତେ ଅଖଣ୍ଡ ଧ୍ୱନି ବର୍ଷକୁ ଥରେ ପାଳନ କରାଯାଏ। ବହୁତ ଧୁମଧାମରେ ପାଳନ କରାଯାଏ। ସଂକ୍ରାନ୍ତି, ଅମାବାସ୍ୟା ଏସବୁ ସାଧୁସନ୍ଥ ଇଏରେ ପାଳନ କରାଯାଏନି। ସେଥିପାଇଁ ଆମର ମାଘ ଚତୁର୍ଦ୍ଦଶୀ ନିର୍ଦ୍ଧାରଣ କରାଯାଇ ପାଳନ କରାଯାଏ।
ମାଘ ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ କାହିଁକି ତିଥିଟା କରାଯାଇଛି? କ'ଣ ତାର ତାତ୍ପର୍ଯ୍ୟ କ'ଣ?
ତାର ତାତ୍ପର୍ଯ୍ୟ ଆମର ଯେମିତିକି ହିନ୍ଦୁ ଧର୍ମରେ ଅଛି କି ସଂକ୍ରାନ୍ତି, ଆମର ସେମିତି ସାଧୁସନ୍ଥଙ୍କର ଏଇଟା ହେଉଛି
ମାଘ ଶୁକ୍ଳ ଚତୁର୍ଦ୍ଦଶୀ କି
ଚତୁର୍ଦ୍ଦଶୀ କି ସ୍ଥିର କରାଯାଇ ପାଳନ କରାଯାଏ।
ଆଚ୍ଛା, ୟାକୁ କହୁଛନ୍ତି ହଁ, ୟାକୁ ବି ମଧ୍ୟ କହୁଛନ୍ତି ସାଧୁଙ୍କ ମେଳ ଇଏ।
ଜଗତର କଲ୍ୟାଣ ପାଇଁ। ହଁ, ସାଧୁଙ୍କ ମେଳ, ସାଧୁ ସନ୍ନ୍ୟାସୀଙ୍କ ମେଳ।
ଏଇ ମାଘ ଚତୁର୍ଦ୍ଦଶୀ ସାଧୁଙ୍କ ମେଳ। ଏଇ ଯୋଉ ସାଧୁଙ୍କ ମେଳ ହଉଛି, କେମିତି ମାନେ ଆପଣଙ୍କ ମନ ଭିତରେ କ'ଣ ଉଲ୍ଲାସ ରହୁଛି?
ସାଧୁଙ୍କ ମେଳ। ଆମର ଭକ୍ତ ଆସନ୍ତି, ଆମର ଚତୁର୍ଦିଗରୁ ଭକ୍ତମାନେ ଆସନ୍ତି ଜଗତର କଲ୍ୟାଣ ପାଇଁ। ସେମାନେ ତପସ୍ୟା କରନ୍ତି ଜଗତର କଲ୍ୟାଣ ପାଇଁ, ପ୍ରଭୁଙ୍କୁ ଆରାଧନା କରି ଡାକନ୍ତି। ହଁ, ସେଥିପାଇଁ ଏଇଟା ପାଳନ କରାଯାଏ।
ଯେ ଆପଣ କହିଲେ ଯେ ଚତୁର୍ଦିଗରୁ ମାଘ ସପ୍ତମୀ କି ଆସନ୍ତି।
ଆସନ୍ତି।
ଆଚ୍ଛା, ଏଇ ଯୋଉ ଆସନ୍ତି ସେମାନେ କ'ଣ ଏଇଠୁ କ'ଣ ଆଶା ନେଇକି ଆସନ୍ତି ଏଇଠିକି? ଖାଲି ସାଧୁଙ୍କ ମେଳ ନା ଆଉ କିଛି ତାଙ୍କର?
ନାଇଁ, ମାନସିକ ଧରି ଆସନ୍ତି। ହେଲା, ସେମାନେ ସବୁ ମଣ୍ଡନ ହୁଅନ୍ତି, ସାଧୁସନ୍ଥମାନେ ଆଶୀର୍ବାଦ କରନ୍ତି, କଲ୍ୟାଣ କରନ୍ତି। ଶୂନ୍ୟ ପ୍ରଭୁ ଶୂନ୍ୟ ବ୍ରହ୍ମଙ୍କୁ ଆରାଧନା କରିକି ଯେଉଁ କଲ୍ୟାଣ, ଯେଉଁ ଆଶୀର୍ବାଦ କରନ୍ତି, ତାହା ସତ୍ୟରେ ଫଳନ ହୁଏ।
ଆଜ୍ଞା।